ହଜିଲା ଦିନର କଥା।
ହଜିଲା ଦିନର କଥା।
ଲେଖକ ରମେଶ ଚନ୍ଦ୍ର ଭଞ୍ଜ।
ଲେଖକ ରମେଶ ଚନ୍ଦ୍ର ଭଞ୍ଜ।
ସକାଳ ବୁଲା
ସକାଳ ବୁଲା
ଦେହକୁ ବଡ଼ ହିତ।
ଦେହକୁ ବଡ଼ ହିତ।
ବେଶ୍ ଫୁର୍ତ୍ତି ଲାଗେ।
ବେଶ୍ ଫୁର୍ତ୍ତି ଲାଗେ।
ସତେଜ ଲାଗେ।
ସତେଜ ଲାଗେ।
ସେଦିନ ମଧୁବାବୁ
ସେଦିନ ମଧୁବାବୁ ସବୁଦିନିଆ
ସବୁଦିନିଆ ସକାଳ ବୁଲା ସାରି
ସକାଳ ବୁଲା ସାରି
କୋଠିକୁ ଫେରି ଆସୁଥାନ୍ତି।
କୋଠିକୁ ଫେରି ଆସୁଥାନ୍ତି।
ନିତି କିଲ୍ଲା ପଡ଼ିଆରେ
ନିତି କିଲ୍ଲା ପଡ଼ିଆରେ
ଘେରାଏ ବୁଲି ନ ଆସିଲେ
ଘେରାଏ ବୁଲି ନ ଆସିଲେ ବାବୁଙ୍କୁ
ବାବୁଙ୍କୁ ଶାନ୍ତି ଲାଗେ ନାହିଁ।
ଶାନ୍ତି ଲାଗେ ନାହିଁ।
ବେଳେ ବେଳେ ବାରବାଟୀ କଡ଼ ଦେଇ
ବେଳେ ବେଳେ ବାରବାଟୀ କଡ଼ ଦେଇ
ମହାନଦୀ କୂଳେ କୂଳେ
ମହାନଦୀ କୂଳେ କୂଳେ
ଥୋଡ଼ାଏ ବାଟ
ଥୋଡ଼ାଏ ବାଟ ଚାଲିଯାଆନ୍ତି।
ଚାଲିଯାଆନ୍ତି। ହାତରେ ଥାଏ
ହାତରେ ଥାଏ ଶିଙ୍ଗ ବାଡ଼ି।
ଶିଙ୍ଗ ବାଡ଼ି। ଘର ଲେଉଟାଣି
ଘର ଲେଉଟାଣି
ମନଟା ଟିକିଏ
ମନଟା ଟିକିଏ ହାଲୁକା ଲାଗେ।
ହାଲୁକା ଲାଗେ। ଶିଙ୍ଗ ବାଡ଼ିଟା
ସିଂହ ବାଡ଼ିଟା ହାତରେ ଘୁରୁଥାଏ।
ହାତରେ ଘୁରୁଥାଏ। କାଳି ଅନ୍ଧାରରୁ
କାଳି ଅନ୍ଧାରରୁ
ସେ ବାହାରି ଯାଆନ୍ତି।
ସେ ବାହାରି ଯାଆନ୍ତି।
ଫେରୁ ଫେରୁ କଅଁଳ ଖରା
ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ।
ପଡ଼ିଯାଇଥାଏ। ସେଦିନ
ସେଦିନ
କାହିଁକି କେଜାଣି
କାହିଁକି କେଜାଣି
ଟିକିଏ ସଅଳ
ଟିକିଏ ସଅଳ
ଲେଉଟି ଆସିଥାନ୍ତି।
ଲେଉଟି ଆସିଥାନ୍ତି।
ହତା ଭିତରେ ପଶୁ ପଶୁ
ହତା ଭିତରେ ପଶୁ ପଶୁ
ଆଖିରେ ପଡ଼ିଲା
ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ
ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି।
ଥୁଆ ହୋଇଛି।
କୋତରା କସ୍ତା ପିନ୍ଧା
କୋତରା କସ୍ତା ପିନ୍ଧା
ସ୍ତ୍ରୀଲୋକ କେତୋଟି
ସ୍ତ୍ରୀଲୋକ କେତୋଟି
ଅପେକ୍ଷା କରି
ଅପେକ୍ଷା କରି
ଠିଆ ହୋଇଛନ୍ତି।
ଠିଆ ହୋଇଛନ୍ତି।
ସେମାନଙ୍କ କାଖରେ
ସେମାନଙ୍କ କାଖରେ
କୁନି କୁନି ଛୁଆ।
କୁନି କୁନି ଛୁଆ।
ବାବୁଙ୍କୁ ଦେଖି
ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ।
ସଭିଏଁ ଶଙ୍କିଗଲେ। ସ୍ତ୍ରୀଲୋକଙ୍କ
ସ୍ତ୍ରୀଲୋକଙ୍କ
ଚେହେରା ଯେମିତି
ଚେହେରା ଯେମିତି
ଛୁଆଙ୍କ ଚେହେରା
ଛୁଆଙ୍କ ଚେହେରା ତାକୁ ବଳି।
ତାକୁ ବଳି। ସମସ୍ତଙ୍କ ମୁଣ୍ଡ
ସମସ୍ତଙ୍କ ମୁଣ୍ଡ ନୁଖୁରା,
ନୁଖୁରା, ହାଡ଼ୁଆ ଦେହକୁ
ହାଡ଼ୁଆ ଦେହକୁ
ଠାକରା ମୁହଁ,
ଠାକରା ମୁହଁ,
ଓଠ ଶୁଖିଲା,
ଓଠ ଶୁଖିଲା,
ଆଖି ନିସ୍ତେଜ।
ଆଖି ନିସ୍ତେଜ।
ଛୁଆଗୁଡ଼ିକଙ୍କ
ଛୁଆଗୁଡ଼ିକଙ୍କ
ଦେହ ଫୁଙ୍ଗୁଲା,
ଦେହ ଫୁଙ୍ଗୁଲା, ପତଳା ଓ
ପତଳା ଓ ଦୁର୍ବଳ ଚେହେରା।
ଦୁର୍ବଳ ଚେହେରା।
ବାବୁ କାବା ହେଲେ।
ବାବୁ କାବା ହେଲେ।
ଏମାନେ ଆଜି କୁଆଡ଼େ?
ଏମାନେ ଆଜି କୁଆଡ଼େ?
ଏଠାରେ କାହିଁକି?
ଏଠାରେ କାହିଁକି?
ସମସ୍ତଙ୍କ ଉପରେ
ସମସ୍ତଙ୍କ ଉପରେ
ଥରେ ଆଖି ବୁଲାଇ
ଥରେ ଆଖି ବୁଲାଇ
ବାବୁ ପଚାରିଲେ,
ବାବୁ ପଚାରିଲେ,
କୁଆଡ଼େ ସବୁ ଆସିଛ?
କୁଆଡ଼େ ସବୁ ଆସିଛ?
କ୍ଷୀର ପାଇଁ।
କ୍ଷୀର ପାଇଁ।
ଏଇ ପିଲାଙ୍କ ସକାଶେ।
ଏଇ ପିଲାଙ୍କ ସକାଶେ।
କିଏ କ୍ଷୀର ଦେବ?
କିଏ କ୍ଷୀର ଦେବ?
ସୁଦାମ ଭଲ କ୍ଷୀର ଟିକିଏ
ସୁଦାମ ଭଲ କ୍ଷୀର ଟିକିଏ ଦଉଛି ତ?
ଦଉଛି ତ? ସୁଦାମର ଘର
ସୁଦାମର ଘର ବିଡ଼ାନାସୀରେ।
ବିଡ଼ାନାସୀରେ। ସେ ବାବୁଙ୍କ
ସେ ବାବୁଙ୍କ ଗାଈମାନଙ୍କର
ଗାଈମାନଙ୍କର ହେଫାଜତ କରେ।
ହେଫାଜତ କରେ।
ଗୁହାଳ ଗୋବର,
ଗୁହାଳ ଗୋବର,
ଚୁନି ଚୋକଡ଼,
ଚୁନି ଚୋକଡ଼,
ନଡ଼ା କୁଟା,
ନଡ଼ା କୁଟା,
ଘାସ କୋଳଥ
ଘାସ କୋଳଥ
ସବୁ ତଦାରଖ କରେ।
ସବୁ ତଦାରଖ କରେ।
ଖାଇ ପିଇ ବାବୁଙ୍କ ଘରେ ଥାଏ।
ଖାଇ ପିଇ ବାବୁଙ୍କ ଘରେ।
ଥାଏ।
ବେଳେ ବେଳେ ଅନ୍ୟ ବୋଲହାକ
ବେଳେ ବେଳେ ଅନ୍ୟ ବୋଲହାକ କରେ।
କରେ। ବାବୁ ତଲାସ କରି ବୁଝିଲେ,
ବାବୁ ତଲାସ କରି ବୁଝିଲେ,
ଏମାନେ ଆଜି କେବଳ
ଏମାନେ ଆଜି କେବଳ
ଆସିନାହାନ୍ତି।
ଆସିନାହାନ୍ତି।
ଏମିତି ଗଲା
ଏମିତି ଗଲା କେତେଦିନ ଧରି ଆସୁଛନ୍ତି,
କେତେଦିନ ଧରି ଆସୁଛନ୍ତି, ପୁଣି ପଇସା ଦେଇ
ପୁଣି ପଇସା ଦେଇ
କ୍ଷୀର ନେଉଛନ୍ତି।
କ୍ଷୀର ନେଉଛନ୍ତି।
କିଏ ପାଏ
କିଏ ପାଏ
ତ କିଏ ଅଧ ପାଏ।
କିଏ ଅଧ ପାଏ।
ସବୁ ପଇସା
ସବୁ ପଇସା ଦେଉଛନ୍ତି ସୁଦାମକୁ।
ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ
ବାବୁଙ୍କର ମଥାକୁ
ରାଗ ଚଢ଼ିଗଲା।
ରାଗ ଚଢ଼ିଗଲା।
ମନେ ମନେ
ମନେ ମନେ
ସେ ନିଆଁ ହୋଇଗଲେ
ସେ ନିଆଁ ହୋଇଗଲେ
ସୁଦାମ ଉପରେ।
ସୁଦାମ ଉପରେ।
ତାଙ୍କ ଅଜାଣତରେ
ତାଙ୍କ ଅଜାଣତରେ
ସୁଦାମ କ୍ଷୀର ବିକି
ସୁଦାମ କ୍ଷୀର ବିକି
ପଇସା ରଖୁଛି।
ପଇସା ରଖୁଛି।
ଆଜି ସୁଦାମ
ଆଜି ସୁଦାମ
ଘରୁ ବିଦା ହେବ।
ଘରୁ ବିଦା ହେବ।
ହେଲେ ସୁଦାମ ତ
ହେଲେ ସୁଦାମ ତ
ସେପରି ଲୋକ ନୁହେଁ।
ସେପରି ଲୋକ ନୁହେଁ।
ଏତେ ଦିନ ଧରି ରହିଲାଣି ବାବୁଙ୍କର ଲୋକ ଚିହ୍ନିବାରେ।
ଏତେ ଦିନ ଧରି ରହିଲାଣି ବାବୁଙ୍କର ଲୋକ ଚିହ୍ନିବାରେ।
ତେବେ କ'ଣ ଏତେ ଭୁଲ ରହିଗଲା?
ତେବେ କଣ ଏତେ ଭୁଲ ରହିଗଲା?
ସୁଦାମକୁ ପାଖକୁ ଡାକି
ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ।
ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା, ସିଏ କାହିଁକି ଲୁଚାଇବ?
ସୁଦାମ ସିଧା ସିଧା ମାନିଗଲା, ସିଏ କାହିଁକି ଲୁଚାଇବ?
କୋଠି ଖର୍ଚ୍ଚ ବାଦ
କୋଠି ଖର୍ଚ୍ଚ ବା
କ୍ଷୀର ଢେର ବଳକା ହେଉଛି।
କ୍ଷୀର ଢେର ବଳକା ହେଉଛି।
ସେ କ୍ଷୀର ଆଉ କ'ଣ ହେବ?
ସେ କ୍ଷୀର ଆଉ କଣ ହେବ?
ତେଣୁ ସେ ବିକି ଦେଉଛି।
ତେଣୁ ସେ ବିକି ଦଉଛି।
ସେହି ପଇସାରେ
ସେହି ପଇସାରେ ଗାଈଙ୍କ ପାଇଁ ଚୁନି ଚୋକଡ଼, ପିଡ଼ିଆ, ନଡ଼ାପାଳ
ଗାଈଙ୍କ ପାଇଁ ଚୁନି ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି।
କିଣି ଖାଇବାକୁ ଦେଉଛି।
ଏସବୁ ଶୁଣି
ଏସବୁ ଶୁଣି
ଗର୍ଜି ଉଠିଲେ ବାବୁ।
ଗର୍ଜି ଉଠିଲେ ବାବୁ।
ହଇରେ ମଧୁ ଦାସ, ଶେଷକୁ କ୍ଷୀର ବିକିବ?
ହଇରେ ମଧୁ ଦାସ, ଶେଷକୁ କ୍ଷୀର ବିକିବ?
ଛି ଛି, ତା ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ।
ଛି ଛି, ତା ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ।
ଲୋକେ ଶୁଣିଲେ
ଲୋକେ ଶୁଣିଲେ କଣ କହିବେ?
କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ
ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ?
ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ
ଖାଇବାକୁ ନ ଦେଇପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା,
ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ।
କ୍ଷୀର ବିକି ପାରିବ ନାହିଁ।
ଅଭାବ ଭିତରେ
ଅଭାବ ଭିତରେ
ଉତ୍କଳ ଟେନେରୀ
ଉତ୍କଳ ଟେନେରୀ
ଜୋତା କାରଖାନାଟା
ଜୋତା କାରଖାନାଟା
ନିଲାମ ହୋଇଗଲା।
ନିଲାମ ହୋଇଗଲା।
ତା ଦେହ ସହିଲା।
ତା ଦେହ ସହିଲା।
ତଥାପି ମଧୁ ଦାସ
ତଥାପି ମଧୁ ଦାସ
ତଳକୁ ଖସିଯାଇ ନାହିଁ।
ତଳକୁ ଖସିଯାଇ ନାହିଁ।
ନା, ତା ହୋଇପାରିବ ନାହିଁ।
ନା, ତା ହୋଇପାରିବ ନାହିଁ।
କାଲିଠାରୁ କ୍ଷୀର ମାଗଣା ଦିଆଯିବ।
କାଲିଠାରୁ କ୍ଷୀର ମାଗଣା ଦିଆଯିବ।
ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ
ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ
କୋଠି ଖର୍ଚ୍ଚରୁ କାଟି
କୋଠି ଖର୍ଚ୍ଚରୁ କାଟି
ଏହି ଛୁଆମାନଙ୍କୁ
ଏହି ଛୁଆମାନଙ୍କୁ
କ୍ଷୀର ଦିଆଯିବ।
କ୍ଷୀର ଦିଆଯିବ।
ଓଡ଼ିଆମାନଙ୍କର
ଓଡ଼ିଆମାନଙ୍କର
ଦୁର୍ଦ୍ଦଶା ଦେଖି
ଦୁର୍ଦ୍ଦଶା ଦେଖି
ଯାହାଙ୍କର ପ୍ରାଣ
ଯାହାଙ୍କର ପ୍ରାଣ
ସବୁବେଳେ କାନ୍ଦୁଥିଲା,
ସବୁବେଳେ କାନ୍ଦୁଥିଲା, ସେ କଣ
ସେ କ'ଣ କେବେ ଏଭଳି
କେବେ ଏଭଳି
କ୍ଷୀର ବିକି ପାରିଥାନ୍ତେ?
କ୍ଷୀର ବିକି ପାରିଥାନ୍ତେ?
ଯେ ଏ ମଧୁ ଦାସ କିଏ?
ଏ ମଧୁ ଦାସ କିଏ?
ସେ ବିଷୟରେ
ସେ ବିଷୟରେ
ଅଧିକ କହିବାର
ଅଧିକ କହିବାର
ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
କାରଣ ସେ ମଧୁ ବାରିଷ୍ଟର।
କାରଣ ସେ ମଧୁ ବାରିଷ୍ଟର।
ମିଷ୍ଟର ଦାସ।
ମିଷ୍ଟର ଦାସ।
ମଧୁବାବୁ ଭାବେ
ମଧୁବାବୁ ଭାବେ ଓଡ଼ିଶାରେ
ଓଡ଼ିଶାରେ ସବୁଠାରେ ଜଣାଶୁଣା।
ସବୁଠାରେ ଜଣାଶୁଣା।
ଏବେ ମଧ୍ୟ ଅନେକ ଲୋକଙ୍କ
ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ
ମୁହଁରୁ ଢଗଟିଏ ଶୁଣିବାକୁ ମିଳେ।
ଶୁଣିବାକୁ ମିଳେ।
ପାଠ ପଢ଼ିବି,
ପାଠ ପଢ଼ିବି,
କାଳିଆ ଘୋଡ଼ାରେ ଚଢ଼ିବି,
କାଳିଆ ଘୋଡ଼ାରେ ଚଢ଼ିବି,
ମଧୁବାବୁ ସଙ୍ଗେ ଲଢ଼ିବି।
ମଧୁବାବୁ ସଙ୍ଗେ ଲଢ଼ିବି।
ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ
ତାଙ୍କ ପରି ପଢୁଆ ଓ ଲଢ଼ୁଆ ମଣିଷ
ମଣିଷ ସେତେବେଳେ ଓଡ଼ିଶାରେ
ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ।
ଖୁବ୍ କମ୍ ଥିଲେ। ସେ ରେଭେନ୍ସା
ସେ ରେଭେନ୍ସା
କଲିଜିଏଟ୍ ସ୍କୁଲରୁ
କଲେଜିଏଟ ସ୍କୁଲରୁ
ପ୍ରବେଶିକା ପରୀକ୍ଷାରେ
ପ୍ରବେଶିକା ପରୀକ୍ଷାରେ
ପାସ୍ କରିବା ପରେ
ପାସ୍ କରିବା ପରେ
ପ୍ରଥମେ କଲିକତା
ପ୍ରଥମେ କଲିକତା
ପଢ଼ିବାକୁ ଯାଇଥିଲେ।
ପଢ଼ିବାକୁ ଯାଇଥିଲେ।
ସେଠାରୁ MA BL pass କରିଥିଲେ।
ସେଠାରୁ MA BL ପାସ୍ କରିଥିଲେ।
1880 ମସିହାରେ
1880 ମସିହାରେ
ସେ କଲିକତା ଛାଡ଼ି
ସେ କଲିକତା ଛାଡ଼ି
କଟକ ଚାଲି ଆସିଲେ।
କଟକ ଚାଲି ଆସିଲେ।
ପହିଲେ କଟକର
ପହିଲେ କଟକର
ବିହାରୀବାଗରେ ରହି
ବିହାରୀ ବାଗରେ ରହି ଅଦାଲତରେ
ଅଦାଲତରେ ଓକିଲାତି ଆରମ୍ଭ କଲେ।
ଓକିଲାତି ଆରମ୍ଭ କଲେ।
ପରେ ମିଶନ ରୋଡରେ
ପରେ ମିଶନ ରୋଡରେ
ନିଜ ଘର ତୋଳି
ନିଜ ଘର ତୋଳି
ଜୀବନର ଶେଷ ପର୍ଯ୍ୟନ୍ତ
ଜୀବନର ଶେଷ ପର୍ଯ୍ୟନ୍ତ
ସେହିଠାରେ ରହିଥିଲେ।
ସେହିଠାରେ ରହିଥିଲେ।
ଏବେ ତାଙ୍କରି ଘରେ
ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି।
ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ
ସେହି ହତା ଭିତରେ ମଧୁସ୍ମୃତି ନାମକ
ମଧୁସ୍ମୃତି ନାମକ ଏକ କୋଠରୀ ଅଛି।
ଏକ କୋଠରୀ ଅଛି।
ମଧୁବାବୁଙ୍କର
ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି
ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି।
ସାଇତା ହୋଇ ରହିଛି।
1905 ମସିହାରେ
1905 ମସିହାରେ ମଧୁବାବୁ କଟକରେ
ମଧୁବାବୁ କଟକରେ ଉତ୍କଳ ଟେନେରୀ
ଉତ୍କଳ ଟେନେରୀ ନାମରେ
ନାମରେ ଗୋଟିଏ ବିରାଟ
ଗୋଟିଏ ବିରାଟ
ଜୋତା କାରଖାନା
ଜୋତା କାରଖାନା ବସାଇଥିଲେ।
ବସାଇଥିଲେ। ସେହି କାରଖାନାରେ
ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ
ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ
ଓଡ଼ିଆ କାରିଗରମାନେ
ସୁନ୍ଦର ଓ ମଜବୁତ
ସୁନ୍ଦର ଓ ମଜବୁତ
ଜୋତା ତିଆରି କରୁଥିଲେ।
ଜୋତା ତିଆରି କରୁଥିଲେ।
ଏ ଜୋତା ବହୁତ ପରିମାଣରେ
ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା।
ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ
ଦେଶ ବିଦେଶରେ ଜୋତା ପାଇଁ
ଜୋତା ପାଇଁ ଓଡ଼ିଶାର ଟେକ ଥିଲା।
ଓଡ଼ିଶାର ଟେକ ଥିଲା।
କାମରେ
କାମରେ
ଟିକିଏ ଖଇଚା ଦେଖିଲେ
ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ।
ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର
ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ
ଘୋର ଅଭାବ ସହିବାକୁ ପଡ଼ିଥିଲା।
ସହିବାକୁ ପଡ଼ିଥିଲା।
ଶେଷରେ କରଜ ଶୁଝି ନ ପାରିବାରୁ
ଶେଷରେ କରଜ ଶୁଝି
କାରଖାନାଟି ନିଲାମ ହୋଇଗଲା।
କାରଖାନାଟି ନିଲାମ ହୋଇଗଲା।
ମଧୁବାବୁଙ୍କର ଶେଷ ଜୀବନରେ
ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ
ସବୁବେଳେ ଦାରୁଣ ଅଭାବ
ଦାରୁଣ ଅଭାବ ଘୋଟି ରହିଥିଲା।
ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ
ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରି ପାରୁନଥିଲା।
ବିଚଳିତ କରି ପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ,
ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ
ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ।
ନିତିଦିନ ଖାଉଥିଲେ।
ତା ଥିଲା ପୋଷେ ଢିଙ୍କିକୁଟା
ତା ଥିଲା ପୋଷେ ଢିଙ୍କି କୁଟା
ଉଷୁନା ଚାଉଳର ଭାତ,
ଉଷୁନା ଚାଉଳର ଭାତ,
ଦୁଇ ଚାରିଖଣ୍ଡ
ଦୁଇ ଚାରି ଖଣ୍ଡ
ଅମୃତଭଣ୍ଡା ସିଝା,
ଅମୃତଭଣ୍ଡା ସିଝା,
ଅଳ୍ପ କିଛି କ୍ଷୀର,
ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା
ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ,
କିଡ଼ିମିଚା ଶାଗ,
ଚାରି ପାଞ୍ଚ ମୁଠା
ଚାରି ପାଞ୍ଚ ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା।
ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ
ଯେ ମର୍ମେ ମର୍ମେ
ଓଡ଼ିଆମାନଙ୍କର
ଓଡ଼ିଆମାନଙ୍କର
ଦୁଃଖ ଦୁର୍ଦ୍ଦଶାକୁ
ଦୁଃଖ ଦୁର୍ଦ୍ଦଶାକୁ
ଅନୁଭବ କରୁଥିଲେ,
ଅନୁଭବ କରୁଥିଲେ, ସେ କିପରି
ସେ କିପରି କ୍ଷୀର ବିକିଥାନ୍ତେ
କ୍ଷୀର ବିକିଥାନ୍ତେ
ଦୁଃଖୀ ଦରିଦ୍ରମାନଙ୍କୁ।
ଦୁଃଖୀ ଦରିଦ୍ରମାନଙ୍କୁ।
ମଧୁବାବୁ ଥିଲେ
ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ
ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ,
ଇଂରାଜୀ ପଢ଼ୁଆ, MA,
MA, ପ୍ରଥମ ଓକିଲ,
ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ,
ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ।
ପ୍ରଥମ ବିଲାତ ଯାତ୍ରୀ।
ତାଙ୍କୁ ଦେଖିଲା ମାତ୍ରେ
ତାଙ୍କୁ ଦେଖିଲା ମାତ୍ରେ
ଯେକୌଣସି ଲୋକର
ଯେକୌଣସି ଲୋକର
ମୁଣ୍ଡ ନଇଁ ଯାଉଥିଲା।
ମୁଣ୍ଡ ନଇଁଯାଉଥିଲା।
ସେ ଓଡ଼ିଶାର ଗୌରବ,
ସେ ଓଡ଼ିଶାର ଗୌରବ,
ଆମ ଜାତିର ଗୌରବ।
ଆମ ଜାତିର ଗୌରବ।
ତାଙ୍କୁ ଉତ୍କଳ ଗୌରବ
ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ।
ବୋଲି କୁହାଯାଏ। 1848
1848 ମସିହା ଏପ୍ରିଲ ମାସ
ମସିହା ଏପ୍ରିଲ ମାସ 28 ତାରିଖ ଦିନ
28 ତାରିଖ ଦିନ
କଟକ ଜିଲ୍ଲାର
କଟକ ଜିଲ୍ଲାର
ସତ୍ୟଭାମାପୁର
ସତ୍ୟଭାମାପୁର ଗ୍ରାମରେ
ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା
ତାଙ୍କର ଜନ୍ମ ହୋଇଥିଲା ଏବଂ
ଏବଂ 1934
1934 ମସିହା
ମସିହା ଫେବୃଆରୀ 4 ତାରିଖ ଦିନ
ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର
କଟକରେ ତାଙ୍କର ମୃତ୍ୟୁ ହେଲା।